Happy birthday to you, happy birthday ବିଲେଇ। ପଇସା ଭାଇ ସମସ୍ତେ ଇନକମ୍ କରନ୍ତି, କିନ୍ତୁ ଭଲ ପାଇବାଟା ଭାଇ ସମସ୍ତେ ଇନକମ୍ କରିପାରନ୍ତିନି।
ଯୋଉଟା କି ମୁଁ ବି ଇନକମ୍।
ଏ ସାବାସ ହେଲା।
ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇସ୍, ମୁଁ ଜାଣିଛି ବହୁତ ଦିନ ପରେ ବ୍ଲଗ୍ ଆସୁଛି, ସୋ ସରି ଫର୍ that. ତ ଆଜିର ମୋର ପ୍ଲାନିଂ ହେଉଛି, ଆଜି ମୋତେ ଟିକେ କଲେଜ ଯିବାର ଅଛି। ଅବିକା ମୁଁ ଅଲରେଡ଼ି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, କଲେଜ ଯିବାର ଅଛି। ମୋତେ ସାର୍ଟିଫିକେଟ୍ ନେବାର ଅଛି ସେଠୁ, କାରଣ ଯେଉଁମାନଙ୍କୁ ଜଣା ଅଛି କି ମୁଁ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ, ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ MBA କରେ। ତ ସେଠି ଅଲମୋଷ୍ଟ ଆମର ଡେଜ୍ ଏଣ୍ଡ ହେଇଗଲାଣି। ତ ଅବିକା ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ବି ଚାଲିଛି। ତ ସେଥିପାଇଁ ମୋତେ ମୋ ସାର୍ଟିଫିକେଟ୍ ବଗେରା ସବୁ ଯାହା ଅଛି ସେ ସବୁ ଆଣିବାର ଅଛି। ତ ମୋତେ ସେଟା ଯାଇକି କଲେଜରୁ ରିସିଭ୍ କରିବାର ଅଛି। ଆଣ୍ଡ ତାପରେ ଆଜି ହେଉଛି ସଞ୍ଜନାର ବର୍ଥଡେ, ତ ମୋତେ ସେଠିକି ବି ଯିବାର ଅଛି। ତା ବର୍ଥଡେ ସେଲିବ୍ରେସନ୍ ଅଛି କୋଉଠି ତ ରୁପଟପ୍ ଲଣ୍ଡନରେ। ଆମେ କାଲି ରାତିରେ ଯାଇକି ସବୁତିକ ସର୍ଟ ଆଉଟ୍ କରିକି ସେଠି ପଳେଇ ଆସିଥିଲୁ। କେମିତି କ'ଣ କରିବୁ ବର୍ଥଡେ ଫର୍ଥଡେ ସବୁ ପ୍ଲାନିଂ ହେଇଯାଇଛି। ତ ସେଇଟା ବ୍ଲଗ୍ରେ କରିପାରିଲିନି, କାରଣ ଯେହେତୁ ସଡନ୍ ସବୁ ପ୍ଲାନିଂ ହେଲା। ତ ରାହୁଲର ମୋର ଯାଇକି ସବୁ ସର୍ଟ ଆଉଟ୍ କରିଦେଇଛୁ ସେଠି ଯାଇକି। ତ ଆଜି ସନ୍ଧ୍ୟାବେଳେ ତାର ବି ସେଠି ସେଲିବ୍ରେସନ୍ ଅଛି ରୁପଟପ୍ ଲଣ୍ଡନ, ଯେଉଁଟା ତ୍ରିଶୁଳିଆରେ ନୂଆ ଖୋଲିଛି। ମୁଁ ସେଠି କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ବଟ୍ ଦେଖିବା ସେଠି କ'ଣ କେମିତି ରହୁଛି, ତାଙ୍କର ଖାଇବା ପିଇବା ଟେଷ୍ଟ ବଗେରା ସବୁ କେମିତି ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ କାଲି ଗୋଟେ ନୂଆ ଆଇଫୋନ୍ର ଡେଲିଭରି ନେଇଛି। ସେଇଟା ବ୍ଲଗ୍ କରିପାରିଲିନି, ସଡନ୍ ମାଇଣ୍ଡକୁ ଟପକିଲା, ତ ଯାଇକି ନେଇ ଆସିଥିଲି। ତ ସେଇଟାର ଫାଷ୍ଟ ଆପଣ ସେଇଟା ଡେଲିଭରି ଭିଡ଼ିଓ ଫାଷ୍ଟ ଦେଖି ଦିଅନ୍ତୁ, ତାପରେ କଥା ହେବା ଆଉ। ତ ଗାଇଜ୍, ଆପଣମାନେ ଡେଲିଭରି ଭିଡ଼ିଓ ତ ଦେଖିଲେ। ତ ଏଇଟା ହେଉଛି ଆଇଫୋନ୍ 13। 13ଟା ଆଣିଲି ମୁଁ ନୂଆ ଆମର ରିଲାଏନ୍ସ ଡିଜିଟାଲରୁ ନେଇ ଆସିଲି। ତ ସଡନ୍ ପ୍ଲାନିଂ ହେଲା, ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରି ସେ ମାନେ ମାଇଣ୍ଡରେ ପଶିଲାନି, ଡାଇରେକ୍ଟ ଯାଇକି କିଣିକି ନେଇ ଆସିଥିଲି। ତ ଠିକ୍ ଅଛି, ତ ଆମର କିଛି ଏମିତି କିଛି welcome ହେଲା 13ର ନୂଆ। ତ ଅବିକା ମୁଁ ଯେଉଁଠି ବ୍ଲଗ୍ ବନଉଛି ସେଟା ହେଉଛି 13। ତ ଆଣୁଛି 11, ମୋର ଆଗରୁ ଯେଉଁ ଥିଲା ସେଟା 11 ଥିଲା, ସେଇଟା ବି ଅଛି, ଏଇଟା ବି ଅଛି। ତ ଗାଇଜ୍, ଫାଇନାଲି ମୁଁ କଲେଜ ପାଇଁ ବାହାରି ଗଲି, କାରଣ ବ୍ଲଗ୍ ଚକରେ ଯଦି କଲେଜ ଲେଟ୍ ହେଇଯିବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ, ସାର୍ଟିଫିକେଟ୍ ମେ ବି ନ ଦେଇପାରନ୍ତି। ତ ଅବିକା ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରିବା କଲେଜ ପାଖରେ। ତ ତା ପୂର୍ବରୁ ଆପଣ ସିନେମା ଟିକେ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଫାଇନାଲ୍ ମୁଁ ଆସି କଲେଜରେ ପହଞ୍ଚିଗଲି। ଆଣ୍ଡ ଅବିକା ଫାଷ୍ଟ ଯିବା କଲେଜ କାମ ସବୁ ସାରିଦେବା, କାରଣ ଲଞ୍ଚ ବ୍ରେକ୍ ହେଇଗଲେ ଆପଣ ଜାଣିଥିବେ କଲେଜ ଷ୍ଟାଫ୍ ମାନଙ୍କ ନଖରାମି ସବୁ କେମିତି କ'ଣ। ତ ଫାଷ୍ଟ ଯିବା, ଆଗ ସାର୍ଟିଫିକେଟ୍ ନେଇ ଆସିବା, ଦେନ୍ ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସୋ ଗାଇଜ୍, ଅବିକା କଲେଜ କାମ ସବୁ ସରିଗଲା। ଆଣ୍ଡ ଏଠି ଆମର ଦୀପସାନିର କ୍ରିଏଟର ଅଛନ୍ତି। ତ ତାଙ୍କ ଚ୍ୟାନେଲରେ ନୂଆ ଚ୍ୟାନେଲ୍ ଅଛି ଦୀପସାନି,
ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲ।
ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଣ୍ଡ ଏଇଟା ସେଟା ହେଉଛି କୋଲାବ ଆକାଉଣ୍ଟ ଆଙ୍କର। ଆ ନାଁ ହେଉଛି ହଁ।
ଆନି ଆନି।
ହଁ, ଆନି ଆଣ୍ଡ ଦୀପ୍ସ। ଦୀପ୍ସ ଆନିର କମ୍ବିନେସନ୍ ଇଂଲିଶ ନା ଦୀପ୍ସାନି। ଆଉ ତ ସେଟାକୁ ସବସ୍କ୍ରାଇବ୍ କରିଦେବେ। ଜିସିର ସବୁତିକ ମାନେ ଅପଡେଟ୍ ସେଠି ସବୁ ଆସିଯାଏ। ତ କେମିତି ଯାହା ସବୁ ଇଭେଣ୍ଟ ଫିଭେଣ୍ଟ ହୁଏ ସବୁ ହେଇଥାଏ। ଅବିକା ଆମର ତ ସରିଗଲା, ଅବିକା ଆମର ତ ଆସିବନି ବ୍ଲଗ୍, ଜିସି ବ୍ଲଗ୍। ତ ଆଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଙ୍କ ଚ୍ୟାନେଲ୍ ଅପଡେଟ୍ ମିଳିଯିବ।
Bye bye.
Thank you so much ଏଇ ବ୍ୟାଗ୍ଟା ପାଇଁ ଆଉ ପାଣି ପାଇଁ। ସୋ ଗାଇଜ୍, ଅବିକା ଫାଇନାଲି କଲେଜ କାମ ସବୁ ସରିଗଲା। ଦେନ୍ ଅବିକା ଏଇଠି ପାଖରେ, ମୋ କଲେଜ ପାଖରେ ଗୋଟେ ସାଙ୍ଗଟା ରୁମ୍ ନେଇଛି, ତାକୁ ଟିକେ ଦେଖା କରିଦେଇକି ଦେନ୍ ଯିବା। ଆଣ୍ଡ ଯେମିତି ମୁଁ ଆଗରୁ ବ୍ଲଗ୍ରେ କହିଛି, ଇଭିନିଂରେ ଅଛି ସଞ୍ଜନାର ବାର୍ଥଡେ, ସେଠିକି ମୋତେ ଯିବାର ଅଛି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଅବିକା ଯେମିତି ମୁଁ କହିଥିଲି କି ଆଗରୁ କି ନାହିଁ, ଅବିକା ମୋ ସାଙ୍ଗର ରୁମ୍କୁ ଯାଉଛି। ଆଣ୍ଡ ବାଟରେ ଆସୁ ଆସୁ ଯେଉଁ ବର୍ଷା ଦେଖନ୍ତୁ, ମାନେ ଏତେ ଜୋରରେ ବର୍ଷା, ଟାୟାର ଉପରେ ପାଣି ଚାଲିଲାଣି।
ଆଉ କ'ଣ ସାଙ୍ଗର ରୁମ୍କୁ ଯିବି? ତ ଏଠୁ ଭାବୁଛି ମୁଁ ଡାଇରେକ୍ଟ ଘରକୁ ଯିବି। ଘରୁ ଫ୍ରେଶ୍ ଫ୍ରେଶ୍ ହେଇକି ଯଦି ବର୍ଷା ଛାଡ଼ିଥିବ, ଦେନ୍ ଆମେ ରିଲ୍ସ ବନେଇବାକୁ ଯିବୁ ଟିକେ। ଦେନ୍ ତାପରେ ଅଛି ବର୍ଥଡେ ସେଲିବ୍ରେସନ୍, ଯେମିତି ମୁଁ ଆଗରୁ କହିଛି। ତ ବର୍ଷା ଛାଡ଼ିବା ପାଇଁ ୱେଟ୍ କରୁଛି ମୁଁ ଆଉ।
ସୋ ଗାଇଜ୍, ଅବିକା ଆମେ ଆସିଥିଲୁ ରିଲ୍ସ ବନେଇବାକୁ ଆଣ୍ଡ ଏଠି ବର୍ଷା ପୁରା ଏଠି ଜୋର ହେଉଛି। ଏଠି ଅଛି ସୌରଭ ଭାଇ, ଏଠି ଜଣେ ଭାଇ। ଭାଇ, ତମ ନାଁଟା କ'ଣ କହିଥିଲ? ହଁ, ଆଉ ଏଠି ଆମ ଜଣେ ଭାଇ ଆସିଛି ଦେଖା କରିବାକୁ, ଆମର ସି ବାଟ ଆଣ୍ଡ ବ୍ଲଗ୍ସର କ୍ରିଏଟର ଶିବ ଆସିଛି ଦେଖା କରିବାକୁ। ସୌରଭ ଭାଇ, କ'ଣ ହେଲା ରିଲ୍ସ? କ'ଣ କେମିତି ହେଲା? ତମର ସ୍ପଏଲ୍ ହେଇଗଲା ପୁରା। ତ ଗାଇଜ୍, ଅବିକା ଶିବ ଭାଇ ଆସି କିଛି ଗୋଟେ ଦବାକୁ, ତ ଦେଖିବା ସେଟା କ'ଣ କେମିତି। ଆସ ଭାଇ, ଚାଲ ଟିକେ। ସୋ ଗାଇଜ୍, ଅବିକା ଆସିଛନ୍ତି ଆମ ଶିବ ଭାଇ, କ'ଣ ଗିଫ୍ଟ ନେଇକି ଆସିଛନ୍ତି ଦେଖିବା। ସରପ୍ରାଇଜ କହିଥିଲେ, ତ ଦେଖିବା କ'ଣ। ତ ଗାଇଜ୍, ଆପଣ ଦେଖିବା ତ ଏଇଟା ହେଉଛି ଭାଇର ପେଣ୍ଟିଂ ମୋ ପାଇଁ। Thank you so much ସେଥିପାଇଁ। ତ ଭାଇର ବି ଚ୍ୟାନେଲ୍ ଅଛି ଶିବ ଆର୍ଟ ଆଣ୍ଡ ବ୍ଲଗ୍ସ, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ଭାଇ ବହୁତ ସାରା ସର୍ଟସ୍ ପକାଏ ପେଣ୍ଟିଂର, ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ କରେ। ତ ମୋବାଇଲ ହେଇଛି, ତା ଘରେ ବି ରହିବ। କେମିତି ଲାଗୁଛି ସୌରଭ ଭାଇ?
ପୁରା ୱାଣ୍ଡରଫୁଲ।
Thank you so much ଭାଇ। ନାଇଁ, ସିରିୟସଲି, ମାନେ ଜୋକ୍ସ ଅଲଗା ଯିବା, ସୌରଭ ଭାଇ ବି କହିବେ ଯେ ଆମେ ଯେତେବେଳେ ଭିଡ଼ିଓ ଫିଡ଼ିଓ ବନଉ, ସମସ୍ତେ ଆମ ଉପରେ ହସନ୍ତି, କ'ଣ କରନ୍ତି ଏମିତି ସବୁ କି ନାଇଁ, ମତଲବ ମାନେ କ'ଣ ଏଥିରୁ ମିଳେ? ତ ଏଠି ଭଲ ପାଇବା ପଇସା ଭାଇ ସମସ୍ତେ ଇନକମ୍ କରନ୍ତି, କିନ୍ତୁ ଭଲ ପାଇବାଟା ଭାଇ ସମସ୍ତେ ଇନକମ୍ କରିପାରନ୍ତିନି।
ଭଲ ପାଇବା ମିଳେ। ଯୋଉଟା କି ମୁଁ ବି ଇନକମ୍ କରିପାରୁନି ମୋ ମାଣ୍ଡୁଠୁ।
ଗଜବ ବେଇଜ୍ଜତି ହେ। Thank you so much ଭାଇ।
ସୋ ଗାଇଜ୍, ଫାଇନାଲି ତମ ଚନ୍ଦନ ଭାଇ ରେଡ଼ି ହେଇଯାଇଛି। ଯେମିତିକି ମୁଁ ବ୍ଲଗ୍ରେ ଆଗରୁ କହିଥିଲି, ଆଜି ଆମକୁ ଯିବାର ଅଛି ଲଣ୍ଡନ ସଞ୍ଜନାର ବର୍ଥଡେ ସେଲିବ୍ରେସନ୍ ପାଇଁ। ତ ଲଣ୍ଡନ ମାନେ ଭାବୁଥିବେ ବଡ଼ଲୋକିଆ କଥା ସେମାନଙ୍କର ହେଲା, ସେ ବେଶୀ ଲଣ୍ଡନରେ ସେଲିବ୍ରେସନ୍ ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବୋବାଲ ଜାଗାଟା ଦେଖିବେ, ନୂଆ ଜାଗାଟା, ବୋବାଲ ଜାଗା ଲାଗିବ ଆପଣଙ୍କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ସ୍କିପ୍ କରିବେନି। ତ ଟୋଟାଲି ବ୍ଲଗ୍ ଷ୍ଟାର୍ଟ ହେବ ସେଠି ଲଣ୍ଡନରେ ପହଞ୍ଚିକି। କଟକରେ ଆପଣଙ୍କୁ ମୁଁ ଆଜି ଦେଖେଇବି ଲଣ୍ଡନ, ଲଣ୍ଡନର ମଜା ଆପଣଙ୍କୁ କଟକରେ ଦେଖେଇବି, ଅଲଗା ପ୍ରକାର ଜାଗାଟା। ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା।
ସୋ ଗାଇଜ୍, ଫାଇନାଲି ଲୋକ ଆସି ପହଞ୍ଚି ଯାଇଛୁ ରୁଫଟପ୍ ଲଣ୍ଡନ। ତ ଏଇଟା ହେଉଛି ଲଣ୍ଡନ ଆଣ୍ଡ ମୋ ସହିତ ଅଛି ସାହିଲ ଭାଇ। ତ ଅବିକା ଯିବା ଭିତରକୁ ଆଣ୍ଡ ମୁଁ କେବେ ଆସିନି ଏ ରେଷ୍ଟୁରାଣ୍ଟକୁ, ଫାର୍ଷ୍ଟ ଟାଇମ୍ ନୂଆ ବି ଖୋଲିଛି ତ୍ରିଶୁଳିଆରେ। ତ ଯିବା ଭିତରେ, ଦେଖିବା କେମିତି କ'ଣ ଆଙ୍କର ଅଛି ଆଉ ସିଷ୍ଟମ୍ ପୁରା, ଆଉ ପୁରା ସିଷ୍ଟମ୍। ତ ଏଇଟା ହେଉଛି ଏଣ୍ଟ୍ରି। ତ ଏମିତି କିଛି ଅଛି ତାଙ୍କର ଫ୍ଲୋର ହେରିକା ସବୁ। ତ ଫାଇନାଲି ଏଇଠି ଏଇଟା ରଖିଦେବା।
ମୁଁ ଏଇଟା ରଖିଦେଇଛି।
Birthday girl, happy birthday.
Thank you. ହାତ ଛିଡ଼ିଯିବ। ମୁଁ ତମକୁ ବ୍ଲକ୍ କରିବି ଫୋନରୁ।
ସରି ସରି।
କରିଦେଇଛି, 15 ମିନିଟ୍ ତମର ହେଇନି, 15 ମିନିଟ୍ ହେଇନି ତମର।
ରାହୁଲ କୁଆଡ଼େ ଗଲା? ଓହୋ। ତ ଗାଇଜ, ଏଇଟା ହେଉଛି ଡେକୋରେସନ୍, ଆଉ ଭିତରଟା ଦେଖେଇ ଦଉଛି ଆପଣ ଭିତରକୁ ଯାଇକି। ତ ଏମିତି ହେଉଛି ଡେକୋରେସନ୍। କେତେ ବର୍ଷ ଆଜି ହେଇଗଲା? ଏମ୍ବାସି ଏଣ୍ଟ୍ରି ମିଳିବ ତ?
ୟେସ୍, ମତେ ଫାଇନାଲି ଏଣ୍ଟ୍ରି ମିଳିଯାଉଛି।
ହେଲା।
इतनी खुशी, इतनी खुशी मुझे आज तक।
ଆରେ ସତରେ ଆକୁ ଏମ୍ବାସି ଥରେ ଏଣ୍ଟ୍ରି ଦେଲେନି।
ମତେ 19 ହେଲା। ମୁଁ ଥରେ ଏମ୍ବାସି ଯାଇଥିଲି, 17 ହେଇଥିଲା। ମତେ କହିଲା
ଆକୁ ଏଣ୍ଟ୍ରି ଦେଲେନି, ଆକୁ ଏଣ୍ଟ୍ରି ଦେଲେନି ବା।
ଏ ହେ, ମୁଁ ମତେ ବି ମୋ ମୁହଁଟା ଦେଖାଉନି।
ତାକୁ ଆଲାଉ କରିବେନି। ତ ଏମ୍ବାସି କ'ଣ?
ଚାହୁଁ ଯଦି ଲୋକ ଯେ ଚିହ୍ନିଯିବେ ମୁଁ ମତେ 17 ମାତ୍ର।
ମାନେ ବ୍ଲଗରେ କହିଲା ତାকে ଲୋକ ଚିହ୍ନନ୍ତୁ, ଦେଖିଲ?
ତା ଏଜ୍ ଜାଣନ୍ତୁ।
ଏ ଜାଣନ୍ତୁ।
ସେ ଡେସ୍କ୍ରାଇବ କରୁଛି।
ହଁ।
ବଟ୍ ଇନଡାଇରେକ୍ଟଲି।
ଇନଡାଇରେକ୍ଟଲି ଆଉ ସେ ଚାହୁଁଛି କି ମତେ ପଚାର। Happy birthday to you. Happy birthday to you. Happy birthday, Bilei. Happy birthday to you. ହେଇଗଲା ରେ, ଏମ୍ବାସିର ଏଣ୍ଟ୍ରି ଫି ହେଇଗଲା ରେ।
18 ବର୍ଷ କ୍ରସ୍ ହେଇଗଲା। ଏଥର ଏମ୍ବାସି ଏଣ୍ଟ୍ରି ମିଳିବ।
ଆରେ, ମତେ 19 ହେଇଗଲା।
ହଁ।
19 ହେଇଗଲା। ଭାଇ, 19 ହେଲା ନା? ହଉ, ଏକ।
ଏକ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆରେ, ରାହୁଲ କଣ ଏମିତି ଧରିକିନା ଠିଆ ହେଇଛି?
ରାହୁଲ କଣ ଇଏ? ରାହୁଲ କଣ?
ବାସି ହେଇଗଲୁ ରେ।
ଏବେ କରିଦେବି, ହେଲା, ରୁହନ୍ତୁ ଟିକେ। ଆଉ କରିବ।
ଗଲା, ତା ନଖ ଭିତରେ ପଶିଗଲା ରେ।
ଆରେ ଖୁଆ।
फोटो क्लिक खा के दे रहे हो?
ସାବାଇସ୍।
क्या क्या क्या?
କି କଣ ବାହା ହାତରେ ଧରୁଛୁ?
ଇଏ କଣ? ଇଏ ଗୋଟେ ବଢିଆ ପୁଅ।
ସେ ତ ଛଡଉଛି। ଆ, ସାବାଇସ୍।
ଏ ଭଗବାନ।
ଆଇପିଏଲ ଖେଳିବୁ ରେ, ଆଇପିଏଲ ଖେଳିବୁ।
ଖାଇନା ଦେରି ପିଲାଙ୍କୁ ଗେଲ ଲାଗୁଛି।
ତମ ଫଟୋଟା କିଏ ଉଠେଇବ?
ବ୍ଲଗ ଅଛି, ବ୍ଲଗ ଅଛି।
ବ୍ଲଗ ଅଛି, ଫଟୋ ନେଇ ସେଇଥିରୁ କ୍ୟାପଚର ମାରିଦବ, ସ୍କ୍ରିନଶଟ ମାରିଦବ।
ତାହେଲେ ରୋଜଟା କଣ ଘରକୁ ନେଇକି ଯିବ? ରାହୁଲ, ରୋଜଟା ଘରକୁ ନେଇକି ଯିବ? ଏ ଏଇଟା ଏ କିଛି ପାଟି, ଏ ରୋଜ ଦିଆହବ ନାଇଁ, ରୋଜ ଏଇଟା ରୋଜ ଦିଆହବ।
Live camera action.
Ready, ଇଏ ଏ ସାବାଇଶ।
Photo click.
ଆଉ ଗୋଟେ ରହିଗଲା।
ଆରେ ସିଆଡ ନା, ଇଆଡୁ କୁଆଡେ ଅନଉଛ?
ଧର, ଇଏ ଦବ।
ଆରେ।
ହଁ, ସାବାଇସ୍।
ଆରେ ଡେ।
ये क्या है, गोल्ड है ना डायमंड है, सच बताओ।
Imitation.
Imitation.
Happy happy engagement. Yeah, ready, ready, ready.
ଗୋଟା ଅଣ୍ଡା ପାଟିରେ ପକେଇବାକୁ ଯାଉଛି।
ମୁଁ ଦେଖୁଥିଲି।
ସୋ ଗାଇଜ, ଅବିକା ଏଠି ଡିନର ଚାଲିଲାଣି। ସୌମ୍ୟ ଭାଇ, ସାହିଲ, ତେଜୁ।
ଷ୍ଟାର୍ଟିଂରୁ ମୋ ନାଁଟା ନେଇ ଆସ।
ତମ ନାଁ ଆଗ ରହିବ ବା।
ମୁଁ ତ ଗୋଟେ ଅଣ୍ଡା ପାଟିରେ ପକେଇଦେଲି।
ହଁ, ଇଏ ଭଗବାନ।
ମନରେ ବଇଛି ପୁରା, ଅଣ୍ଡାଟା ପଶିଗଲା, ପୁରା ପଶିଗଲା ରେ। ନା, କୁକୁଡ଼ା ଅଣ୍ଡାଟି, ହଁ।
ସୋ ଗାଇଜ, ଫାଇନାଲି ଅବିକା ସରିଲା ପାର୍ଟି। କେତେବେଳେ? 11ଟା ବେଳେ ଆମ ପାର୍ଟି ସରିଲା।
ଆମେ ନାଇଟ୍ ଆଉଟ୍ କରିଥାନ୍ତୁ।
ନାଇଟ୍, ହଁ, ମୁଁ ବ୍ୟସ୍ତ ହଉନଥିଲି। ଇଏ ବିବାହିତ ପୁରୁଷ ନା, ସେଥିପାଇଁ।
ମୁଁ ବ୍ୟସ୍ତ ନାହିଁ ଭାଇ, ମୁଁ ନାଇଟ୍ ଆଉଟ୍ କରିବାକୁ ରେଡି, ସବୁବେଳେ ରେଡି।
ତ ଅବିକା ଯିବା ଘରକୁ। ତ ଆଶା କରୁଛି ଆପଣଙ୍କ ବ୍ଲଗଟା ଭଲ ଲାଗିଥିବ। ବ୍ଲଗଟା ଭଲ ଲାଗିଥିଲେ ବ୍ଲଗକୁ ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବେ। ଆଉ ଗୋଟେ କହିଦିଅ, ସବସ୍କ୍ରାଇବ କରିଦେବେ ବୋଲି କହିଦିଅ।
ସବସ୍କ୍ରାଇବ୍, ସେୟାର, ଲାଇକ୍ ସବୁ କରିଦିଅ।
ରେଡି, ଯିବା।